କ୍ଷୁଦ୍ର ମୁହିଁ ଦୀନ ମୁହିଁ ଧୂଳିକଣା ଜଗତେ, ଚାହିଁଲେ ବିଶାଳ ବିଶ୍ୱ ଆସୁନାହିଁ ପରତେ। କ୍ଷୁଦ୍ର ହେଲେ ସୁଧା ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ, ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ। ଯାହା ବିଷୟରେ କହୁଛି ଆପଣମାନେ ଜାଣିସାରିବେଣି। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେତେ ନାରୀ କବି ପାଦଛାପ ଥାପିଛନ୍ତି, ତାଙ୍କ ଭିତରେ ନାରୀ କବି କୁନ୍ତଳା କୁମାରୀ ଅଗ୍ରଗଣ୍ୟ, ଗୋଟିଏ ଶ୍ରଦ୍ଧାଶୀଳ ନାମ। ସେ ଅନନ୍ୟା ଅଦ୍ୱିତୀୟା କବି, ଔପନ୍ୟାସିକା ଓ ସମ୍ପାଦିକା ଏବଂ ଆହୁରି ଅନେକ କିଛି। ପ୍ରଥମ ପିଢ଼ିର ଓଡ଼ିଆ ଲେଖିକା ସେ। ତାଙ୍କର ଆୟୁ ଥିଲା ମାତ୍ର 38 ବର୍ଷ। ତନ୍ମଧ୍ୟରୁ ସାହିତ୍ୟିକା ଜୀବନର ଅବଧି ମାତ୍ର 7ରୁ 8 ବର୍ଷ। ଏହି ସ୍ୱଳ୍ପ ସମୟ ମଧ୍ୟରେ ସେ ସୃଷ୍ଟି କରିପାରିଥିଲେ ଅନେକ ଗୁଡ଼ିଏ କାବ୍ୟ, କବିତା ଓ ଉପନ୍ୟାସ। ପେଶାରେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ସାହିତ୍ୟର ବିଭିନ୍ନ ବିଭାଗରେ ବିଭିନ୍ନ ବିଭବ ମଧ୍ୟରେ ଲେଖନୀର ଜୟଯାତ୍ରା ଆଜୀବନ ଚାଲିଥିଲା ତାଙ୍କର। ତାଙ୍କ ଲେଖାରୁ ତାଙ୍କର ସଂସ୍କାରଧର୍ମୀ ମନୋଭାବ, ପ୍ରକୃତି ପ୍ରେମ, ବିଭୁ ପ୍ରେମ, ପ୍ରେମିକାର ପ୍ରେମ ଆଦିର ପରିଚୟ ମିଳିଛି। ସିଏ ଥିଲେ ଅସାଧାରଣ ଶକ୍ତିର ଗନ୍ତାଘର। କାର୍ମିକ ତଥା ପାରିବାରିକ ଜଞ୍ଜାଳ ମଧ୍ୟରେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ନିଜର ଅପୂର୍ବ ପ୍ରତିଭାର ପରିଚୟ ସେ ଦେଇଯାଇଛନ୍ତି। ନିଜର ଦୃଢ଼ ତଥା ବଳିଷ୍ଠ ଭାବନାକୁ ପ୍ରକାଶ କରିବା ଥିଲା ତାଙ୍କର ସହଜାତ ଗୁଣ। ରସାଳ କବି ମାୟାଧର ମାନସିଂଙ୍କ ଭାଷାରେ, ବାଦକ ବଂଶୀର ଫୋଡ଼ରେ ଆଙ୍ଗୁଠି ମାରୁ ମାରୁ ହଠାତ୍ ଯେପରି ମନମୁତାବକ ସ୍ୱର ପାଇଯାଏ, କୁନ୍ତଳା ଏଣୁ ତେଣୁ ଫାନ୍ଦି ଗାଉ ଗାଉ ଈଶ୍ୱରଙ୍କ କଥା ଗାଇବାକୁ ଆସି ସେହିପରି ତାଙ୍କ ପ୍ରାଣ ବୀଣାର ଗୋଟିଏ ତାରକୁ ଛୁଇଁ ଦେଇଛନ୍ତି। ତାର ସୁର ତାଙ୍କର ସକଳ ବ୍ୟକ୍ତିତ୍ୱକୁ ଏପରି ଝଙ୍କୃତ କରିଦେଲା ଯେ ସିଏ ଆଉ ସେ ସୁରର ମୋହ ଜୀବନଯାକ ଛାଡ଼ିପାରି ନଥିଲେ। କୁନ୍ତଳାଙ୍କର ପ୍ରଥମ ପ୍ରକାଶିତ କବିତା ସଂକଳନ 1922ରେ ପ୍ରକାଶିତ ଅଞ୍ଜଳି। ତାପରେ ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ପ୍ରେମ ଚିନ୍ତାମଣି ଓ ଅସମ୍ପୂର୍ଣ୍ଣ କାବ୍ୟ ମଣିକାଞ୍ଚନ। ତାଙ୍କ କବିତା ସମ୍ପର୍କରେ ଗୋପାଳଚନ୍ଦ୍ର ପ୍ରହରାଜ କହନ୍ତି, ଖାଇବା ଯେପରି କବିମାନଙ୍କର ନୈସର୍ଗିକ ପ୍ରକୃତି, କବିତା ସେହିପରି କୁନ୍ତଳାଙ୍କ ପାଖରେ ପ୍ରାକୃତିକ ଥିଲା। ଓଡ଼ିଆ ଭାଷାରେ ସେ ଯେଉଁ ଜୀବନୀ ଶକ୍ତି ସଞ୍ଚାରିତ କରି ଯାଇଛନ୍ତି, ଓଡ଼ିଆ ଜାତି ଆଜି ପର୍ଯ୍ୟନ୍ତ ତାହା ହୃଦୟଙ୍ଗମ ଠିକ୍ ଭାବରେ କରିପାରିନାହିଁ। ତାଙ୍କ ରଚନାର ସ୍ୱତଃସ୍ଫୂର୍ତ୍ତ କାବ୍ୟଛନ୍ଦ ପାଠକ ମନରେ ଗଭୀର ଆନନ୍ଦ ଖେଳାଇ ଦିଏ, ଅପୂର୍ବ ମାଦକତା ମଧ୍ୟ ଖେଳାଇ ଦିଏ। କଟକର ଗଙ୍ଗା ମନ୍ଦିର ସ୍ଥିତ କୁନ୍ତଳାଙ୍କର ଘର ଅଗଣାରେ ଥିଲା ଗୋଟିଏ ଶେଫାଳି ଫୁଲର ଗଛ। ଶେଫାଳି ଫୁଲର ସୁଗନ୍ଧରେ ବିମୋହିତା କୁନ୍ତଳା ରଚନା କରିଥିଲେ ଶେଫାଳି ପ୍ରତି। ଫୁଲର ସୁବାସରେ ଯେଉଁ ଶେଫାଳି ପ୍ରତି, ତାର ଗୋଟିଏ ପଙ୍କ୍ତି ଏହିପରି: ତୋହ ପରି କ୍ଷୁଦ୍ର ମୁହିଁ ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ, ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। କୁନ୍ତଳାଙ୍କ କବି ପ୍ରତିଭାରେ ମୁଗ୍ଧ ହୋଇ ଗୋପାଳଚନ୍ଦ୍ର ପ୍ରହରାଜ, ଯିଏକି ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା, ସେ ତାଙ୍କୁ ଧର୍ମଝିଅ କରିଥିଲେ। କୁନ୍ତଳାଙ୍କ ପ୍ରଥମ ପ୍ରକାଶିତ ପୁସ୍ତକ ଭ୍ରାନ୍ତି ନାମକ ଗଳ୍ପ ସଂକଳନ। ତାଙ୍କର ପ୍ରଥମ ଉପନ୍ୟାସ ପରଶମଣି। କୁନ୍ତଳା କୁମାରୀ ଓଡ଼ିଶାର ପ୍ରଥମ ଉପନ୍ୟାସିକା। ତାଙ୍କର ପ୍ରଥମ ଉପନ୍ୟାସ ଭ୍ରାନ୍ତି ପରେ ପରେ ନଅତୁଣ୍ଡି, କାଳୀବୋହୂ, ପରଶମଣି, ରଘୁ ଅରକ୍ଷିତ ଆଦି ତାଙ୍କର ଅନବଦ୍ୟ ସୃଷ୍ଟି। ସେ ବେଶ କିଛି କାଳ ଦିଲ୍ଲୀରେ ରହି ରଚନା କରିଥିଲେ ନିଜର ଶେଷ ଉପନ୍ୟାସ ରଘୁ ଅରକ୍ଷିତ। ସେ ସମୟରେ ଦିଲ୍ଲୀ ଚିଠି ନାମରେ ସାରସ୍ୱତ ପତ୍ର ମଧ୍ୟ ସେ ବାହାର କରୁଥିଲେ। ପଞ୍ଚମ ଚିଠିରେ ବିଚ୍ଛିନ୍ନାଞ୍ଚଳ ମିଶ୍ରଣ ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇ ସେ ଲେଖିଥିଲେ, ଟାଣୁଆ ଓଡ଼ିଆ ଜିଣିଲୁ ଦରିଆ, କଲୁ କାରିଗରୀ ପଥରରେ ଠିଆ, ତୋର ଚକ୍ରବର୍ତ୍ତୀ ଗଜପତି ପାଦେ ପୃଥିବୀ ପଣତ ଥିଲା ପାରି। ସେ ହିନ୍ଦୀ ଓ ଇଂରାଜୀ ଭାଷାରେ ମଧ୍ୟ ଲେଖୁଥିଲେ। ସ୍ତ୍ରୀ ଭୂଷଣ, ନାରୀ ଭାରତୀ, ଜୀବନ ଆଦି ହିନ୍ଦୀ ପତ୍ରିକାର ସମ୍ପାଦନା ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। କୁନ୍ତଳାଙ୍କ ପୂର୍ବପୁରୁଷ ଗଞ୍ଜାମର ମୂଳ ବାସିନ୍ଦା ଥିଲେ। ଜାତିରେ ଥିଲେ ସେମାନେ ବ୍ରାହ୍ମଣ। ତାଙ୍କ ପିତାମହ ଶ୍ୟାମରତନ ଖ୍ରୀଷ୍ଟାନ ଧର୍ମ ଗ୍ରହଣ କରି ଖୋର୍ଦ୍ଧାରୁ ଆସି ବସବାସ କରୁଥିଲେ ଖୋର୍ଦ୍ଧାରେ।
ଶ୍ୟାମରତନଙ୍କର ପୁତ୍ର ତଥା କୁନ୍ତଳାଙ୍କ ବାପା ଦାନିଏଲ ଥିଲେ ଡାକ୍ତର। ସେତେବେଳେ ଖ୍ରୀଷ୍ଟିଆନ ହେଲେ ବହୁତ ସୁବିଧା ମିଳୁଥିଲା। ତାଙ୍କ ବାପାଙ୍କର ବୃତ୍ତିଗତ ଜୀବନ ଭାରତର ବିଭିନ୍ନ ସ୍ଥାନ, ଏପରିକି ବର୍ମାରେ ମଧ୍ୟ କଟିଥିଲା। 1901 ଫେବୃଆରୀ 8 ତାରିଖରେ ଏହି ବହୁମୁଖୀ ପ୍ରତିଭା ତତ୍କାଳୀନ ବସ୍ତର ରାଜ୍ୟର ଜଗଦଳପୁରଠାରେ ଜନ୍ମ ହୋଇଥିଲେ। ଅଣଓଡ଼ିଆ ପରିବେଶରେ ପ୍ରାୟ 14 ବର୍ଷ ତାଙ୍କର କଟିଥିଲା ବର୍ମାରେ। ଦାନିଏଲ ନିଜ ଶାଳୀଙ୍କ ପ୍ରତି ଆକର୍ଷିତ ହେବାରୁ ପରିବାର ଭାଙ୍ଗିଯିବା ପରି ପରିସ୍ଥିତି ଉପୁଜିଥିଲା। କୁନ୍ତଳା କୁମାରୀଙ୍କର ମାତା ମନିକା ବର୍ମାରେ ପତିଙ୍କୁ ଛାଡ଼ି ନିଜର ସମସ୍ତ ସନ୍ତାନଙ୍କ ସହ ଖୋର୍ଦ୍ଧା ଫେରିଆସିଥିଲେ। ଖୋର୍ଦ୍ଧାରେ ତାଙ୍କର ମାଇନର ସ୍କୁଲ ଜୀବନ ଆରମ୍ଭ ହୋଇଥିଲା। ତାପରେ କଟକରେ ରେଭେନ୍ସା ବାଳିକା ବିଦ୍ୟାଳୟ, ସେଠାରୁ 1921ରେ ବିହାର ଏବଂ ଓଡ଼ିଶା ମେଡ଼ିକାଲ ବୋର୍ଡ଼ ପରୀକ୍ଷାରେ ସେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ସୁବର୍ଣ୍ଣ ପଦକ ଲାଭ କରିଥିଲେ। ମେଡ଼ିକାଲ ସ୍କୁଲର ଶିକ୍ଷକ ଡାକ୍ତର କୈଳାସ ଚନ୍ଦ୍ର ରାଓଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସେ ବିବାହିତ ଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ଗଭୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉକ୍ତ ସମ୍ପର୍କ ଦୁହିଁଙ୍କ ଜୀବନରେ ଗଭୀର ବହୁ ବର୍ଷ ଯାଏ ଅଶାନ୍ତ କରି ରଖିଥିଲା। କୁନ୍ତଳା କୁମାରୀ ନିଜର ପ୍ରିୟ ଶିକ୍ଷକଙ୍କୁ ବିବାହ କରିବାକୁ ଇଚ୍ଛା କରିଥିଲେ, ହେଲେ ତାହା ସଫଳ ହୋଇପାରିନଥିଲା। ଏପରିକି କୈଳାସ ଚନ୍ଦ୍ରଙ୍କ ପତ୍ନୀ ମଧ୍ୟ ସବୁ ଜାଣି କୁନ୍ତଳାଙ୍କୁ ସମବେଦନା ଜଣାଇଥିଲେ ଏବଂ ଏକ ଛୋଟିଆ ଝିଅ ତାଙ୍କୁ ଏପରି ନିବେଦନ କରିଥିବାରୁ ସେ ତାକୁ କୁଣ୍ଢେଇ ପକାଇଥିଲେ ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ସିନ୍ଦୁର ଦେଇଥିଲେ। କିନ୍ତୁ ଏ କଥା ବ୍ରାହ୍ମ ସମାଜ ସ୍ୱୀକାର କରିନଥିଲେ। ଏକ ନକାରାତ୍ମକ ସମ୍ପର୍କ ସତ୍ତ୍ୱେ କୁନ୍ତଳା କୁମାରୀଙ୍କ ଜୀବନ ଡାକ୍ତର ରାଓଙ୍କ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଡାକ୍ତର ହିଁ ତାଙ୍କର ପ୍ରେରଣାର ଉତ୍ସ ଥିଲେ ଏବଂ ତାଙ୍କରି ପ୍ରେରଣାରେ ସେ କବିତା ଲେଖିବା ଆରମ୍ଭ କରିଥିଲେ ଏବଂ ସିଏ ହିଁ ତାଙ୍କ ଜୀବନର ଶ୍ରେଷ୍ଠ ଉତ୍ସ ଥିଲେ। ତାଙ୍କର କବିତ୍ୱ ଏବଂ ଲେଖିକା ହେବାର ପ୍ରଚ୍ଛଦ ପଟରେ ଥିଲେ ଡାକ୍ତର ରାଓ। ତାଙ୍କର ପ୍ରଥମ କବିତା ଥିଲା ତାରାପ୍ରତି ଏବଂ ଘଟଣାକ୍ରମେ ଡାକ୍ତର ତାଙ୍କ ଜୀବନରୁ ମଧ୍ୟ ଦୂରେଇ ଯାଇଥିଲେ। କୁନ୍ତଳା କୁମାରୀ ଖ୍ରୀଷ୍ଟାନ ଧର୍ମ ତ୍ୟାଗ କରି ପ୍ରଥମେ ବ୍ରାହ୍ମ ଧର୍ମ ଏବଂ ତାପରେ ଆର୍ଯ୍ୟ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ଦିଲ୍ଲୀରେ କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ବୈବାହିକ ଜୀବନ ସୁଖମୟ ହେଲା ନାହିଁ। ବ୍ରହ୍ମଚାରୀ ମହାଶୟ ନାନା ଅସାଧୁ ଉପାୟରେ ବ୍ୟବସାୟରେ ଜଡ଼ିତ ରହିଥିଲେ। ଏହାର ପରିଣାମ କୁନ୍ତଳା କୁମାରୀଙ୍କୁ ଦେବାକୁ ପଡ଼ିଥିଲା। ସ୍ୱପ୍ନଭଙ୍ଗ ଓ ଆଶାଭଙ୍ଗ ମଧ୍ୟରେ ସେ ତପସ୍ୱିନୀ ଭଳି ଶେଷ ଜୀବନ ବିତାଇଥିଲେ। ତାଙ୍କ ସମୟରେ ସେ କଟକରେ ଥିଲେ ଏକମାତ୍ର ଓଡ଼ିଆ ଡାକ୍ତରାଣୀ। 1927 ମସିହା ପର୍ଯ୍ୟନ୍ତ ସେ କଟକରେ ଡାକ୍ତରୀ ବ୍ୟବସାୟ କରିଥିଲେ। ତାପରେ ଦିଲ୍ଲୀ ଯାଇ ଆଉ ଓଡ଼ିଶା ଫେରି ନଥିଲେ। 11 ବର୍ଷ ପରେ ଦିଲ୍ଲୀରେ ହିଁ ତାଙ୍କର ଶେଷ ନିଶ୍ୱାସ 23 ଅଗଷ୍ଟ 1938ରେ ଚାଲିଯାଇଥିଲା। ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଆ ଭାଷାକୁ ସେ ପ୍ରାଣଭରି ଭଲ ପାଉଥିଲେ। ତାଙ୍କର ଅଗାଧ ଓଡ଼ିଆ ପ୍ରୀତି ତାଙ୍କୁ ଉତ୍କଳ ଭାରତୀ ସମ୍ମାନ ଦେବାରେ ହେଳା କରିନଥିଲା। ତାଙ୍କର ସ୍ୱାମୀ ତାଙ୍କୁ ଲେଖାଲେଖି କରିବାକୁ ବାରଣ କରୁଥିଲେ। ଏପରିକି ତାଙ୍କ ହାତରୁ କଲମ ଛଡ଼ାଇ ମଧ୍ୟ ନେଉଥିଲେ। ସ୍ୱାମୀଙ୍କର ଏ ଅତ୍ୟାଚାର ସେ ମୁଣ୍ଡପାତି ସହିଯାଉଥିଲେ। କୁହାଯାଏ ଯେ ପିଲା ଜନ୍ମ କରି ନପାରି ସେଇ ଏନ୍ତୁଡ଼ିଶାଳରେ ତାଙ୍କର ଶେଷ ନିଶ୍ୱାସ ଯାଇଥିଲା। ଜଣେ ଡାକ୍ତରାଣୀ, ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ, ଯିଏକି ଇଂରେଜ ଶାସନ ଭିତରେ ମଧ୍ୟ ଶାଣିତ ଲେଖନୀ ଚାଳନା କରି ତାଙ୍କର ସ୍ୱର ଓ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ଏବଂ କହିଛନ୍ତି ମଣିଷର କଥା, ଜୀବନର ବ୍ୟଥା, ସେ କେବେ ଜଣେ ସାଧାରଣ ନାରୀ ହୋଇ ନପାରନ୍ତି। ନକାରାତ୍ମକ ସମ୍ବନ୍ଧ ଭିତରେ ହିଁ ତାଙ୍କର ଶ୍ରେଷ୍ଠତ୍ୱ ପ୍ରସ୍ଫୁଟିତ ହୋଇ ଉଠିଥିଲା। ଜୀବନର ଶେଷ ଯାଏ ଯଦି ସେପରି ପରିସ୍ଥିତି ପାଇଥାନ୍ତେ, ହୁଏତ ଓଡ଼ିଆ ସାହିତ୍ୟ ଭଣ୍ଡାର ଅଧିକ ସମୃଦ୍ଧ ହୋଇପାରିଥାନ୍ତା। ଏକ ଜୀବନ୍ତ ବ୍ୟକ୍ତିତ୍ୱର କିଛି ଅଂଶ ମାତ୍ର ତାଙ୍କ କାବ୍ୟ, କବିତା ଓ ଉପନ୍ୟାସମାନଙ୍କରେ ପ୍ରତିଫଳିତ। ସାହିତ୍ୟ ସୃଷ୍ଟି ଅପେକ୍ଷା ତାଙ୍କର ଜୀବନ କାହାଣୀ ଅଧିକ ବୈଚିତ୍ର୍ୟମୟ ଓ ଗତିଶୀଳ। ତାହା ଗତାନୁଗତିକ ରୀତିରେ ଗତିଶୀଳ ନ ହୋଇ ହୋଇଥିଲା ସଂଘର୍ଷପୂର୍ଣ୍ଣ, କଣ୍ଟକମୟ ଓ ଅନେକ ଘାତ ପ୍ରତିଘାତ ସଙ୍କଟମୟ ପଥରେ ଗତିଶୀଳ ଏକ ଧାରା। ସର୍ବଭାରତୀୟ ସ୍ତରରେ ବୋଧହୁଏ ଏକମାତ୍ର ନାରୀ ଯାହାଙ୍କର ବ୍ୟକ୍ତିତ୍ୱରେ ଏପରି ବହୁମୁଖିତା ପ୍ରକାଶିତ ହୋଇଥିଲା। ଏକାଧାରରେ ସେ ଜଣେ ପ୍ରଥମ ମହିଳା ଡାକ୍ତର, କବି, ଔପନ୍ୟାସିକା, ପ୍ରାବନ୍ଧିକା, ସମାଜସେବିକା ଏବଂ ସ୍ୱାଧୀନତା ସଂଗ୍ରାମୀ, ବାଗ୍ମୀ ଓ ବିପ୍ଳବିଣୀ କବି। ସେହି ପ୍ରାକ୍ ସ୍ୱାଧୀନତା କାଳରେ ଏହି ତେଜସ୍ୱିନୀ ଓଡ଼ିଆଣୀ ଜଣକ ସର୍ବଭାରତୀୟ All India Youth League, Aryan Youth ଲିଗ୍ର ସଭାପତି ଥିଲେ।
ଆର୍ଯ୍ୟ ମହିଳା ସମ୍ମେଳନର ସଦସ୍ୟ ଥିଲେ। ନିଖିଳ ଉତ୍କଳ ନାରୀ ସମିତିର ସଭାପତି ଥିଲେ। ଦିଲ୍ଲୀର ହିନ୍ଦୀ ସାହିତ୍ୟ ସଭାର ସଭାପତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀ ତପୋବନ, ଯାହାକି ଦିଲ୍ଲୀରେ ଥିଲା, ତାହା ଓଡ଼ିଶାର ସଂସ୍କୃତି ଓ କଳାର ବିକାଶ କଳ୍ପେ ଉତ୍ସର୍ଗୀକୃତ ଏକ ଅନୁଷ୍ଠାନ ଥିଲା, ସାରସ୍ୱତ ଅନୁଷ୍ଠାନ। ଓଡ଼ିଶା ଓ ଓଡ଼ିଆର ସତ୍ତା ମରି ମରି ଆସୁଥିଲା ବେଳେ, ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ନଥିଲା ବେଳେ, ଓଡ଼ିଶା ଓ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ସେ ଅନେକ ସ୍ୱପ୍ନ ଦେଖିଥିଲେ। କିନ୍ତୁ ମାତ୍ର 38 ବର୍ଷ ବୟସରେ ଅକାଳ ମୃତ୍ୟୁବରଣ କରିବା ପରେ ତାଙ୍କର ମହତ୍ ଯୋଜନାମାନ ଅସମ୍ପୂର୍ଣ୍ଣ ରହିଗଲା। 2000 ମସିହାରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ ବେଳେ ପଦ୍ମଶ୍ରୀ ରମାକାନ୍ତ ରଥ କହିଥିଲେ, 100 ବର୍ଷରେ ଥରେ ନୁହେଁ, ବର୍ଷକରେ ଥରେ ନୁହେଁ, ସବୁଦିନ କୁନ୍ତଳା କୁମାରୀ ଏକ ଉଜ୍ଜଳ ଆରମ୍ଭର କେବେ ନ ସରୁଥିବା ପ୍ରାଣଶକ୍ତିର ଅଧିଷ୍ଠାତ୍ରୀ। ଓଡ଼ିଶାର ଲେଖିକାମାନଙ୍କର ସିଦ୍ଧିର ଆତ୍ମପ୍ରତ୍ୟୟର ଆରମ୍ଭ ତାଙ୍କଠାରୁ। ସେ ହିଁ ସେମାନଙ୍କର ତିଷ୍ଠି ରହିବାର ପ୍ରେରଣା। ତାଙ୍କୁ ଓଡ଼ିଶାର ସରୋଜିନୀ ନାଇଡୁ ବୋଲି ମଧ୍ୟ କୁହାଯାଇଥାଏ। ସ୍ୱାମୀ ରୂପେ ଗ୍ରହଣ କରିଥିବା କପଟି ମଣିଷ ସହିତ ଅତିବାହିତ କରିଥିବା ନୀରସ, ଶଙ୍କାକୁଳ, ସନ୍ଦେହୀ ଜୀବନ ସହ ନିଜ ଶିଶୁପୁତ୍ରର ଅକାଳ ମୃତ୍ୟୁ କୁନ୍ତଳା କୁମାରୀଙ୍କ ଶେଷ ଜୀବନରେ ଅତିମାତ୍ରାରେ ତାଙ୍କୁ ଶୋକାକୁଳ କରିଦେଇଥିଲା। ଜୀବନରେ ବ୍ୟର୍ଥ ପ୍ରେମିକାଟିଏ ହୋଇଥିଲେ ହେଁ ପ୍ରତିଟି କବିତାର ଛତ୍ରେ ଛତ୍ରେ ପ୍ରେମର ଜୟ ଜୟକାର କରିବାକୁ ଆଦୌ ସେ କୁଣ୍ଠିତ ହୋଇନଥିଲେ। ତେଣୁ ସେ ସମସ୍ତ ଛିନ୍ନ ହୃଦୟ ବୀଣାର ତାରକୁ ସଜାଡ଼ି ଧରି ଆନନ୍ଦ ଘନ ପ୍ରିୟତମ କଳ୍ପିତ ଦେବତାର ସଙ୍ଗୀତ ହିଁ ଗାନ କରିଛନ୍ତି ଏବଂ ଏହି ଗାନର ପ୍ରଣାଳୀ ଏତେ ଆନ୍ତରିକ ଯେ ସେ କୌଣସି ପ୍ରେମାସ୍ପଦ ତରୁଣ ପାଖରେ ନିଜର ରକ୍ତମାଂସ ଅନୁଭୂତିର କାମସିକ୍ତ ଆକୁଳତା ହିଁ ବାଢ଼ିଛନ୍ତି ବୋଲି ମନେହୁଏ ଏବଂ ତାଙ୍କରି ଆନନ୍ଦର ପ୍ରତିଫଳନ ନେଇ ସମଗ୍ର ପ୍ରକୃତି ଓ ପରିଧି ରସୋଚ୍ଛଳ ହୋଇ ଉଠିଥିଲା। ରାଧା ଯେପରି କୃଷ୍ଣଙ୍କ ବଂଶୀସ୍ୱନ ଶୁଣି କେଶବାସ ଅସମ୍ଭାଳ ହୋଇ କଦମ୍ବ ମୂଳକୁ ଧାଇଁ ଯାଉଥିଲେ, କୁନ୍ତଳା ସେହିପରି ବେଶଭୂଷା ଛାଡ଼ି ଉଷ୍ମ ଲୋତକ ରାଶି ଢାଳି ଲେଖି ଚାଲିଥିଲେ କବିତା ପରେ କବିତା। କବିଙ୍କ ପ୍ରେମାପ୍ଳୁତ ହୃଦୟ ଉଭୟ ମାନବ ଓ ଈଶ୍ୱରଙ୍କ ଉଭୟ ପ୍ରେମରେ ସମାନ ଭାବରେ ଆନ୍ଦୋଳିତ ହୋଇଥିଲା। ତାଙ୍କର ଈଶ୍ୱର ଲିପ୍ସା ଓ ପ୍ରଣୟ ପିପାସା ସମଭାବରେ ଗଭୀର ଓ ଆନ୍ତରିକ। ପ୍ରେମିକ ତାଙ୍କର ଦେବତାର ଆସନରେ ପ୍ରତିଷ୍ଠିତ। ପ୍ରେମ ଓ ପ୍ରଣୟ ଉଭୟ ତାଙ୍କ ପାଇଁ ଏକ ପବିତ୍ର ମହାନ ଭାବାବେଗ ରୂପେ ସ୍ୱୀକୃତ ହୋଇଥିଲା। ସେ ଅଖିଳ ଭାରତୀୟ ଆର୍ଯ୍ୟ ସମାଜ ସମ୍ମାନ, ପୁରୀ ମୁକ୍ତିମଣ୍ଡପ ଦ୍ୱାରା ମହିଳା ସମିତି ଦ୍ୱାରା ଉତ୍କଳ ଭାରତୀ ସମ୍ମାନ ଲାଭ କରିଥିଲେ। ନାରୀ କବି ସମ୍ମାନ ମଧ୍ୟ ପୁରୀରୁ ଲାଭ କରିଥିଲେ। ତିନିଟି ପୁତ୍ର କନ୍ୟାର ଜନନୀ ହୋଇଥିଲେ ମଧ୍ୟ ହିନ୍ଦୀ, ଇଂରାଜୀ, ବଙ୍ଗଳା, ବର୍ମିଜ ଭାଷାରେ ସୁନ୍ଦର ବକ୍ତୃତା ଦେଇପାରୁଥିଲେ ମଧ୍ୟ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଥିଲେ ଏବଂ ପରଦା ପ୍ରଥା, ବାଲ୍ୟ ବିବାହ, ବିଧବା ବିବାହ, ନାରୀ ଶିକ୍ଷା, ଜାତିପ୍ରଥା ବିରୁଦ୍ଧରେ ଏବଂ ନିଶା ନିବାରଣ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରି ନାରୀମାନଙ୍କୁ ଶିକ୍ଷା ଦେଇଥିଲେ। ବାସ୍ତବିକ କୁନ୍ତଳା କୁମାରୀ ଉତ୍କଳୀୟ ବାଣୀ ଭଣ୍ଡାରର ଅମୂଲ୍ୟ ମଣି ଥିଲେ। ତାଙ୍କର ଅସ୍ଥି ମଜ୍ଜା, ହୃଦୟ ଓ ଆତ୍ମାର ନିବୃତ୍ତ କୋଣ ଚିପୁଡ଼ି ଓଡ଼ିଆ ସାହିତ୍ୟକୁ ଯେଉଁ ଅମୂଲ୍ୟ ଅବଦାନ ସେ ଦେଇଯାଇଛନ୍ତି, ସେଥିପାଇଁ ସେ ଓଡ଼ିଆ ପ୍ରାଣରେ ତଥା ବାଣୀ ବିତାନରେ ଚିର ଅମ୍ଳାନ, ଚିର ଅମର ହୋଇ ରହିଥିବେ ସବୁଦିନ, ଏଥିରେ ସନ୍ଦେହ ନାହିଁ। ତାଙ୍କ ମୃତ୍ୟୁରେ ଜ୍ଞାନପୀଠ ବିଜୟୀ କବି ସଚି ରାଉତରାୟ ଲେଖିଥିଲେ, ନୁହେଁ ସେ ତ ଖାଲି ନାରୀ, ଖାଲି ମାତା ଅବା ଖାଲି କବି, ଜାତୀୟ ସମରେ ସେ ଯେ ସୈନିକ ତୋଳିଛି ଭୈରବୀ। ଆଗେ ସେ ଧରିଛି ଅସି, ପଛେ ସିନା ଧରିଛି ଲେଖନୀ, ତେଣୁ ତାର ପ୍ରତିଗାନେ ଥରି ଉଠେ ଦେଶର ଧମନୀ, ତେଣୁ ତାର ପ୍ରତିଗାନେ ଥରି ଉଠେ ଦେଶର ଧମନୀ। ସେ ପ୍ରଣମ୍ୟା, ସେ ନମସ୍ୟା, ସେ ଅମ୍ଳାନ ପ୍ରତିଭା ଓଡ଼ିଶା ସାହିତ୍ୟ ଆକାଶର ଏବଂ ନାରୀ ସମାଜର ମଉଡ଼ମଣି କୁନ୍ତଳା କୁମାରୀ, ତାଙ୍କୁ ମୋ ହୃଦୟର ଅଜସ୍ର ପ୍ରଣତି ଓ କୃତଜ୍ଞତା ଜଣାଉଛି। ନମସ୍କାର।